ଦେହ ଭିନ୍ନକ୍ଷମ ହେଲେ ମନ ସକ୍ଷମ। ସାମର୍ଥ୍ୟ କହିଲେ ସାହସ ଆଉ ମୂଳଧନ କହିଲେ ମନୋବଳ। ଏତକକୁ ପୁଞ୍ଜି କରି ଜୀବନ ବାଟରେ ଆଗେଇ ଚାଲିଛନ୍ତି ଭିନ୍ନକ୍ଷମ ମେନକ ରଇତ। ଦୁନିଆ ତାକୁ ଦିବ୍ୟାଙ୍ଗ କୁହେ ସିନା, ହେଲେ ସେ କେବେ ନିଜକୁ ଦୁର୍ବଳ ଭାବିଛନ୍ତି ନା ମୁଣ୍ଡ ନୁଆଇଛନ୍ତି ଏ ପରିସ୍ଥିତି ଆଗରେ? ଆଖିରେ ଅସୁମାରୀ ସ୍ୱପ୍ନ ଆଉ ମନରେ ଭରପୁର ଆତ୍ମବିଶ୍ୱାସ। ବସ୍ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ଗୋଡ଼, ତଥାପି ହାରିଲେନି ମେନକ। ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। କେବଳ ସକ୍ଷମ ନୁହେଁ, ତାଙ୍କର କଠିନ ପରିଶ୍ରମ ତାଙ୍କୁ ଦେଇଛି ନୂଆ ପରିଚୟ। ସମାଜରେ ଭିନ୍ନକ୍ଷମ ପରିଚୟ ହିଁ କିଛି ଅଲଗା। ତାଙ୍କ ଜୀବନ ସାଧାରଣ ସଂଘର୍ଷମୟ ଥାଏ। ସେଥିପାଇଁ ସରକାର ସେମାନଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରିଛନ୍ତି। ଏହାଦ୍ୱାରା ସେମାନଙ୍କ ଜୀବନ କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରୁଛି। ହେଲେ ଏଠାରେ ଏମିତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯାହାଙ୍କ ସଂଘର୍ଷର କାହାଣୀ ଶୁଣିଲେ ହୁଏତ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏପରି ଜଣେ ଯୁବକ ଅଛନ୍ତି ଯେ ଭିନ୍ନକ୍ଷମ ହୋଇ ବି ସକ୍ଷମ। ଗୋଟିଏ ଗୋଡ଼ ନଥାଇ ମଧ୍ୟ ପେଟ ପାଇଁ ଖଟିବାରେ ପଛାଇ ନାହାନ୍ତି। ନିଜ କଳ ବଳ କୌଶଳ ମାଧ୍ୟମରେ ଅସମ୍ଭବକୁ ବି ସମ୍ଭବ କରିପାରିଛନ୍ତି ଏହି ଯୁବକ। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଯୁବକ ବିଷୟରେ କହିବାକୁ ଯାଉଛୁ ଯେ ପ୍ରମାଣ କରିଦେଇଛନ୍ତି, ଶାରୀରିକ ଅକ୍ଷମତା କେବଳ ସଫଳତାକୁ ଅଟକାଇ ପାରେ ନା। ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଚଳପ୍ରଚଳ କରିପାରୁନଥିଲେ ବି ସ୍ୱାବଲମ୍ବୀ ହୋଇପାରିବ। ବାହାର ଦୁନିଆକୁ ଦେଖି ନ ପାରିଲେ ବି ଜୀବନ ଜିଇପାରିବ। ଆଜି ଏହି ଯୁବକ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ନିଜର ବୋଝକୁ ବୋହି ପାରୁନଥିବା ମଣିଷଟେ ଆଜି ପରିବାରର ବୋଝ ବୋହୁଛି। ଇଏ ହେଉଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ହିରମା ପଞ୍ଚାୟତ ବୁରିପଦର ଗାଁର ମେନକ ରଇତ। ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା। ଛୋଟବେଳୁ ମେନକ ସ୍ୱପ୍ନ ଦେଖିଥିଲେ, ପାଠ ପଢ଼ି ଭଲ ମଣିଷ ହେବେ, ପରିବାରକୁ ଦୁଃଖ କଷ୍ଟରୁ ବାହାର କରିବେ। ସେଥିପାଇଁ ଉଚ୍ଚଶିକ୍ଷା ଆଶାରେ ସୁଦୂର ଗଜପତିରୁ ଚାଲି ଯାଇଥିଲେ ଭୁବନେଶ୍ୱର। ହେଲେ ତାଙ୍କର ସ୍ୱପ୍ନ ନିମିଷକ ମଧ୍ୟରେ ଭାଙ୍ଗିରୁଜି ଚୁରମାର ହୋଇଗଲା। ଅଚାନକ ଏକ ଅଜଣା ବସ୍ ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇଥିଲେ। ଫଳରେ ସବୁ ସ୍ୱପ୍ନ ତାଙ୍କର ଅଧୁରା ରହିଗଲା। ଭିନ୍ନକ୍ଷମ ହୋଇ ସେ ନିଜ ଗାଁକୁ ଫେରି ଯାଇଥିଲେ। ଜୀବନ ସିନା ବଞ୍ଚିଗଲା, ହେଲେ ଜୀବନ ପାଲଟିଗଲା ଦୁର୍ବିସହ। ପରିବାରର ଦୁଃଖ ଦୂର କରିବାକୁ ସ୍ୱପ୍ନ ଦେଖୁଥିବା ମଣିଷ ପରିବାର ପାଇଁ ପାଲଟିଗଲା ବୋଝ। ହେଲେ ଏସବୁ ପରେ ବି ହାର ମାନିନଥିଲେ ସେ। ବାପା ଦୟାରତୀଙ୍କୁ କହି ଗୋଟେ ପୁରୁଣା ସିଲେଇ ମେସିନ୍ଟେ କିଣିଥିଲେ ଆଉ ସେ ଧୀରେ ଧୀରେ ଗୋଟେ ଗୋଡ଼ରେ ଚଳାଇବା ଶିଖିଥିଲେ। ଏବେ ସେ ସେଇ ସିଲେଇ ମେସିନ୍ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଦୃଢ଼ ଆତ୍ମବିଶ୍ୱାସ ସବୁ ଅସାଧ୍ୟ କାମ ବି ସହଜରେ ସାଧ୍ୟ କରିପାରିବ। ଆଜି ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗଜପତି ଜିଲ୍ଲା ବୁଢ଼ୀପଦର ଗ୍ରାମର ମେନକ ରଇତ। ଭିନ୍ନକ୍ଷମ ହୋଇ ବି ନିଜକୁ ଦୁର୍ବଳ ମନେ କରୁନାହାନ୍ତି କି କାହା ଉପରେ ନିର୍ଭର ନ କରି ନିଜ ପେଟ ପୋଷିବା ସହ ସିଲେଇ ମେସିନ୍ ଚଳାଇ ପରିବାର ଚଳାଉଛନ୍ତି। ଯଦି ମେନକଙ୍କୁ ପ୍ରଶାସନ ତରଫରୁ ଟିକେ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର କିଛି ସମସ୍ୟା ଦୂର ହେବ ବୋଲି ପରିବାର ସହ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୋ ନାଁ ମେନକ ରଇତ। ମୋ ନାଁ ମେନକ ରଇତ। ମୋର ବାପା ନାଁ ଭୟ ରଇତ। ମୁଁ ଭଲ ଥିଲା ଆଗରୁ, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟରୁ ମୁଁ ବିକଳାଙ୍ଗ ହେଇକି ରହିଗଲି ଏବଂ ଗୋଡ଼ଟା କଟି ହେଇଗଲା ଆଉ ପ୍ଲାଷ୍ଟିକ୍ ସର୍ଜରୀ କରିଛି, କିନ୍ତୁ ମୋ ବାପା ମାଆକୁ ନେଇକି ଚଳାଉଛି ଏବେ ବର୍ତ୍ତମାନ। ମୋର ଅବସ୍ଥା ବହୁତ ଆଉ ବଞ୍ଚିବା ପାଇଁ ଅସୁବିଧା ହେଉଛି। ତେଣୁକରି ସରକାର କିଛି ସାହାଯ୍ୟ ମିଳନ୍ତା, ଆମକୁ ସୁବିଧା ହେଇଥାନ୍ତା।
ଆମକୁ ଯେମିତି କି ଏବେ 5 ବର୍ଷ ବର୍ଷ ହେଉଛି। ଏବେ ସେ ପିଲା ସାହାଯ୍ୟ କରିବା ପାଇଁ ଆମେ କେହି ନାହିଁ। ଆମକୁ ନିଜେ ପରିବାର କାମ ନିଜେ ଚାଷ କାମ କରୁଛି, ଆମେ ଚଳୁଛି। ଆଉ ଚଳିଲେ ମଧ୍ୟ ଅବସ୍ଥାରେ ବଞ୍ଚୁଛି। ସେ ବଞ୍ଚିବାର ଉପାୟ ନାହିଁ ଆମକୁ। ସେ ପିଲା ଏତେ ଦରିଦ୍ର ଅସୁବିଧା ହେଉଛି, ତା ପାଇଁ ଆମେ ତ ଆମ ପିଲା ସାହାଯ୍ୟ ପାଇବେ ବୋଲିକି ଆମର ଅନୁରୋଧ କରୁଛୁ।
ଗଜପତିରୁ ଫିଲିମାନ କର୍ଦାଙ୍କ ରିପୋର୍ଟ, A1 Odia.